ନାହାନ୍ତି ବେ। ହଁ, କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ହଁ, କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। କିଛି ସମୟ ଆସୁନାହାନ୍ତି କାହିଁକି ବେ? ତମେ ଶଙ୍କର ବାଗଲ, ତମେ କୋଉଠି ଅଛ ବେ? ଶୀଘ୍ର ଆସ ବେ। ତୁମେ ତ ଜାଣିଛ, 16 ବର୍ଷ ପରେ ଭିଲ୍ଲା ଦାଦା ହେଲେ ତମେ ତ ଖୁସିରେ ରହିବା କଥା। ହେ ଭିଲ୍ଲା, 16 ବର୍ଷ ପରେ ଜେଲରୁ ଆସି ଆଜାଦ ହେଇଛୁ ବେ, ମାନେ ଫୁଲ ବାବା।
ମାଲିକ, ତମେ ତ ଜାଣିଛ ମୋ ନାଁ ହେଲା ଅଗାଧୁ। ଇଏ ବର୍ଷ ସେଇ ବର୍ଷ ଆସିଲେ ମଧ୍ୟ ମୁଁ କେବେ ଗାଧେଇବିନି। ଇଏ ତମର ଖବର ଶୁଣି ପରା ମୁଁ ତମ ପାଇଁ ଫୁଲ ହାର ନେଇକି ଆସିଛି।
ତାହେଲେ ଡେରି କରୁଛ କାହିଁକି ବେ? ଶୀଘ୍ର ସେଇ ଫୁଲ ହାରଟା ମୋ ବେକରେ ପିନ୍ଧାବେ।
ପିନ୍ଧାଉଛି ମାଲିକ।
ହଁ ଭାଇ, ଶୀଘ୍ର ପିନ୍ଧାବେ।
ଆବେ ଶଳା ମାନେ, ମରିଚ ଖାଇଲେ ରାଗ କା, ଆଉ ବିଲାତ ଦେବାନେ ବାଘ କା।
ଶୀଘ୍ର ପିନ୍ଧାବେ। ସେଇ ଫୁଲ ହାରଟା ମୋ ବେକରେ ପିନ୍ଧାବେ। ଶୀଘ୍ର ପିନ୍ଧାବେ। ସେଇ ଫୁଲ ହାରଟା ମୋ ବେକରେ। ଆରେ ଶଙ୍କର ବାଦଲ।
ମାଲିକ।
ଜେଲରୁ ଆଜାଦ ହେଲି ସତ, କିନ୍ତୁ ଯିଏ ମତେ ମର୍ଡର କେସରେ ସାକ୍ଷୀ ଦେଇ 16 ବର୍ଷ ଜେଲ ଭିତରକୁ ଠେଲି ଦେଇଥିଲା, ସେଇ ଶଳା ଜମିଦାର ଦେଇ ଦାସକୁ ଛାଡ଼ିବିନି ବେ। ମୋ ବଂଶକୁ ପୁରା ନିର୍ବାକ କରିଦେବି ବେ। ପରେ 5 ବର୍ଷର ଭାଇକୁ ଛାଡ଼ି 16 ବର୍ଷ ଜେଲ ଦଣ୍ଡ ଭୋଗିଲେ। ବର୍ତ୍ତମାନ ମୋ ଭାଇ ପ୍ରୀତମକୁ ଦେଖିବାକୁ ମୋ ମନଟା ଭାରି ବିକଳ ଲାଗୁଛି ବେ। ଏବେ ମୋ ଭାଇ ପ୍ରୀତମ କେମିତି ଅଛି ବେ?
ଏ ବାପ, ସାଇକେଲରୁ ଯାଉ ଯାଉ ଛିଡ଼ିଗଲା ଚେନ୍, କି ସାଇକେଲରୁ ଯାଉ ଯାଉ ଛିଡ଼ିଗଲା ଚେନ୍, ତମର ପାଇଁ ଲଭ୍ ଲେଟର ଲେଖୁ ଲେଖୁ ସରିଗଲା ପେନ୍। ଇଏ ବାପା ରେ।
ଏବେ ଅପାଦୁ।
ମାଲିକ।
ଆରେ ମୋ ଭାଇ ପ୍ରୀତମ କେମିତି ଅଛି ବେ?
ମାଲିକ, ମାଲିକ, ତମ ଭାଇ ବହୁତ ଭଲରେ ଅଛି। ଆଉ କଲେଜରେ ନା ଏକ ନମ୍ବର ପାଠ ପଢୁଛନ୍ତି। ହଁ, ଆଉ ଦେଖିବାକୁ ଆହା, ସଲମାନ ଖାନ ପରି ବଡି ଆଉ ଫିଗର। ସତରେ ମାରଣ ମାଲିକ, ତମେ ତାକୁ ଦେଖିଲେ ନା ଖୁସିରେ ପୁରା ପାଗଳ ହେଇଯିବ।
ଆରେ ଅପାଦୁ, ଆରେ ପାଖର ଭାଇ ପାଖ ହିଁ ହୁଏ ବେ। ମୋ ଭାଇ ଚାଲ ବେ, ଯେମିତି ହେଲେ ମୋ ଭାଇ ପ୍ରୀତମକୁ ଦେଖିବାକୁ ମୋ ମନଟା ଭାରି ବିକଳ ଲାଗୁଛି ବେ। ହରି